ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତା ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ସୁନ୍ଦର କଥାଟିଏ ଯଦି ମନକୁ କିଭଳି ଲାଗେ, ମହାପ୍ରଭୁଙ୍କର ବାସ୍ତବିକ ମନୁଷ୍ୟ ଲୀଳାରେ ଯଦି ଆମେ ପହଞ୍ଚିଯିବା, ଅଲୌକିକ ଲୀଳାକୁ ଯଦି ଆମେ ଦେଖିବା, ସାଧାରଣ ମଣିଷ ଭଳି ମଧ୍ୟ ପ୍ରଭୁ ତାଙ୍କୁ ଜ୍ୱର ହେଉଛି, ଶ୍ରୀ ଠାକୁରଙ୍କୁ ଜ୍ୱର। କଥାଟି ଶୁଣିଲେ ମଧ୍ୟ ଭାରି ଆନନ୍ଦ ଲାଗେ ଏବଂ ବେଳେବେଳେ ତାଙ୍କ ଲୀଳା ଦେଖି ହସ ମଧ୍ୟ ଲାଗେ, କାରଣ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ତେଣୁ ସଜ୍ଜନ ଭକ୍ତବୃନ୍ଦ, ଆସନ୍ତୁ ତାଙ୍କ ଦୁଃଖ ସୁଖରେ ଟିକେ ମନକୁ ପହଞ୍ଚାଇ ଦେବା ତାଙ୍କ ଚରଣ ତଳେ। ତାଙ୍କର ଏଇ ସ୍ନାନ ପୂର୍ଣ୍ଣିମା ଅବସରରେ ତାଙ୍କରି ବାଣୀକୁ ଟିକେ ଶ୍ରବଣ କରି ମନକୁ ସାନ୍ତ୍ୱନା ପ୍ରଦାନ କରିବା। ଜୟ ଜଗନ୍ନାଥ। ସତ୍ୟନାରାୟଣ ସ୍ୱାମୀ କି ଜୟ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଅନେକବାର ହରି ବୋଲ। ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଅମୂଲ୍ୟ ବାଣୀ। କେତେ କଷ୍ଟ ସହ ଭକତ ପାଇଁକି, ତୁମ୍ଭ କଷ୍ଟ ମାନ ଭକତ ଜାଣେ କି। ଆଜି ପବିତ୍ର ସ୍ନାନ ଯାତ୍ରାରେ ଆମେମାନେ ସମସ୍ତେ ଦର୍ଶନ କଲେ ଭଗବାନ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର ଏବଂ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନବେଦୀ ଉପରେ ସ୍ନାନ କରି ମହାପ୍ରଭୁ ଶ୍ରୀଜୀଉମାନେ ଫେରିଛନ୍ତି ଅଣସର ଘରକୁ। ଆଉ ଏଇ ସ୍ନାନ ମଣ୍ଡପ ଉପରେ ହାତୀ ବେଶ ହୋଇଥିଲେ। ହାତୀ ବେଶର କାରଣ ଆପଣମାନେ ପ୍ରାୟ ସମସ୍ତେ ଜାଣନ୍ତି। ଯେଉଁ ଗଣପତି ଭଟ୍ଟ ଥିଲେ, ସିଏ ମହାରାଷ୍ଟ୍ରର ଜଣେ ପରମ ଗଣେଶ ଭକ୍ତ ଥିଲେ। ସେ ଗଣେଶ ଭକ୍ତ, ସେ ଗଣେଶଙ୍କ ବିନା ଦ୍ୱିତୀୟ କାହାକୁ ଜାଣନ୍ତି ନାହିଁ। ତେଣୁ ମହାପ୍ରଭୁ ଗଣେଶ ରୂପରେ ଗଣେଶ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। କେବେ ନା ଦେବସ୍ନାନ ପୂର୍ଣ୍ଣିମା ଦିନ। ସେ ଯେତେବେଳେ ପ୍ରଥମେ ଆସି ଦେଖିଲେ ଯେ ଜଗନ୍ନାଥଙ୍କୁ, ଦାରୁଭୂତ ମୁରାରୀ ମହାପ୍ରଭୁଙ୍କୁ, ଆରେ ହାତ ଗୋଡ଼ ନାହିଁ, ଇଏ କିଭଳି ମୋର ପ୍ରଭୁ ହେବେ? ଫେରି ଯାଉଥିଲେ ଅନେକ କଥା ଭାବି।
ତ ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ଏ ଗଣେଶ ଭଟ୍ଟ, କୁଆଡ଼େ ଯାଉଛ? ତମେ ମୋର ବାସ୍ତବିକ ରୂପକୁ ତମେ ଦେଖିନାଅ। ସତ କଥା, ଯିଏ ଯାହାକୁ ଇଷ୍ଟ ରୂପରେ ଭାବେ ସିଏ ତା ପାଖରେ ମନ ପ୍ରାଣ ସମର୍ପଣ କରିଦିଏ। ଯେଭଳି ରାମ ଭଗବାନଙ୍କୁ ହନୁମାନଜୀ ରାମ ରୂପରେ ହିଁ ଦେଖିଲେ ସିଏ ତାଙ୍କୁ ମାନନ୍ତି, କିନ୍ତୁ ତାଙ୍କର ଯେଉଁ ଇଷ୍ଟନିଷ୍ଠା ଏବଂ ଗୋପୀ ଗୋପାଳମାନେ ଶ୍ୟାମ ସୁନ୍ଦରଙ୍କର ମଦନ ମୋହନ ବେଶକୁ କୃଷ୍ଣ ରୂପରେ ଦେଖିଲେ ହିଁ ତାଙ୍କୁ ନିଜର ଇଷ୍ଟ ଭାବନ୍ତି। ଏଭଳି ତ ସମସ୍ତ ଦେବାଦେବୀଙ୍କୁ ପ୍ରତି ନମସ୍କାର, ପ୍ରତି ପ୍ରଣାମ କରାଯାଏ। ଯେଭଳି ଘରେ ବାପା ମା, ଭାଇ ବନ୍ଧୁ, କୁଟୁମ୍ବ ପରିଜନ ସବୁ ଥିବେ, ସ୍ତ୍ରୀର ନିଷ୍ଠା କେବଳ ତାର ପତି ପାଇଁ ଥାଏ, ପତି ବିନା ତାର ଗତି ନଥାଏ। ଇଷ୍ଟନିଷ୍ଠା ଅର୍ଥାତ୍ ଏକମାତ୍ର ସ୍ୱାମୀ ନିଷ୍ଠାରେ ସ୍ତ୍ରୀ ଯେଭଳି ଥାଏ, ସେଭଳି ଅନେକ ଭକ୍ତ ଯିଏ ଯାହାକୁ ଇଷ୍ଟ ରୂପରେ ପାଇଛନ୍ତି ତାରି ରୂପ ଯଦି ନ ଦର୍ଶନ କରାଯାଏ ତେବେ ସେ ଅନ୍ୟକୁ ଇଷ୍ଟ ଭାବିପାରିବନି। କାରଣ ସ୍ତ୍ରୀ ପାଇଁ ଯେଭଳି ସ୍ୱାମୀ ନିଷ୍ଠା ଥାଏ, ତା ପତି ପ୍ରତି ଯେଭଳି ନିଷ୍ଠା ଥାଏ, ଅନ୍ୟ ସମସ୍ତ ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବ ପରିଜନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ ଦିଏ, ଏଥିରେ କୌଣସି ଭେଦାଭେଦ ନାହିଁ। କିନ୍ତୁ ନିଷ୍ଠା ହେଉଛନ୍ତି ସ୍ୱାମୀ ପ୍ରତି। ଠିକ୍ ସେଭଳି ଭଗବାନଙ୍କର ନିଷ୍ଠା ଉପରେ, ଗଣେଶଙ୍କ ନିଷ୍ଠା ଉପରେ ଗଣେଶ ଭଟ୍ଟଙ୍କର ଥିଲା ଯେ ମୁଁ ଗଣେଶ ରୂପରେ ଯଦି ଦର୍ଶନ ଦେବେ ତେବେ ଯାଇକି ମୁଁ ଦର୍ଶନ କରିବି, ନହେଲେ ମୁଁ ଫେରିଯିବି। ହେଲେ ଅନ୍ତର୍ଯାମୀ ପ୍ରଭୁ ସକଳ ଘଟବାସୀ ଭକ୍ତ ଫେରିଗଲେ ମନର ଦୁଃଖ ହୁଏ। ତେଣୁ ଗଣେଶ ଭଟ୍ଟକୁ ନିର୍ଦ୍ଦେଶ ହେଲା, ଆହେ ଗଣେଶ ଭଟ୍ଟ, ତମେ ଭଗବାନଙ୍କୁ ଭଲ ଭାବରେ ତୁମେ ଦେଖିନ, ତମ ଇଷ୍ଟ ପରା ସେଠି ବିରାଜମାନ କରିଛନ୍ତି। ଯାଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଫେରିଥିଲେ। ଦେଖିଲା ବେଳକୁ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ, ମଝିରେ ସୁଭଦ୍ରା ମାତା, ସୁଭଦ୍ରା ମାତାଙ୍କ ପଦ୍ମବେଶ, ଆଉ ଦୁଇ ଭାଇଙ୍କର କାଳିଆ ହାତୀ ଏବଂ ଧଳା ହାତୀ ରୂପରେ ପ୍ରଭୁ ହାତୀ ବେଶ ହେଇକି ବିରାଜମାନ କରିଛନ୍ତି ରତ୍ନ ଏଇ ଯେଉଁ ଦେବସ୍ନାନ ମଣ୍ଡପ ଉପରେ। ସେଠୁ ବିଶ୍ୱାସ ହେଇଗଲା। ଗଣେଶ ଭଟ୍ଟ ସେଠି ପ୍ରଣାମ କରି ନିସ୍ତରିଲି ନିସ୍ତରିଲି ମହାପ୍ରଭୁ, ମୁଁ ବୁଝିପାରିଲିନି ଆପଣଙ୍କର ମାୟାକୁ, ତେଣୁ ମୋତେ କ୍ଷମା କରନ୍ତୁ। ଏ ଥିଲା ହାତୀ ବେଶର ଦର୍ଶନରେ ସଂକ୍ଷିପ୍ତରେ ଆପଣମାନଙ୍କ ପାଖରେ ଉପସ୍ଥାପନ। ଦ୍ୱିତୀୟରେ ଭଗବାନଙ୍କୁ ଜ୍ୱର ହେଲା। କଥାରେ ଅଛି, ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ବିକନ୍ତି ପ୍ରାଣ। ଦିନକର କଥା, ଜଣେ ସେଇ ମହାରାଷ୍ଟ୍ର ସନ୍ଥ ମାଧବ ଦାସ ସେଇ ଶ୍ରୀକ୍ଷେତ୍ରରେ ବାସ କରନ୍ତି। ମହାପ୍ରଭୁଙ୍କର ଅତି ଅଲ୍ୟଳ ଭକ୍ତ ଏବଂ ଭଗବାନଙ୍କୁ ମନ ପ୍ରାଣ ଦେଇ ଭଲ ପାଆନ୍ତି। ପ୍ରତ୍ୟେକ ସନ୍ଧ୍ୟା ସକାଳରେ ପୁଷ୍ପହାର ପ୍ରଭୁଙ୍କ ପାଇଁ ନିଅନ୍ତି। ଏଭଳି ହାର ଏବଂ ଅନେକ ପ୍ରକାର ସେବା କରି କରି ତାଙ୍କର ବାର୍ଦ୍ଧକ୍ୟ ସମୟ ପର୍ଯ୍ୟନ୍ତ ସେବା ଶୁଶ୍ରୂଷା ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମାତା ସୁଭଦ୍ରା ଚକ୍ର ସୁଦର୍ଶନଙ୍କର ନିଷ୍ଠାର ସହିତ ସେବା କରିଥିଲେ। ଦିନେ ତାଙ୍କୁ ଶରୀର ପୀଡ଼ା ହେଲା, ଏଭଳିକି ଉଠି ଚଳିପାରିଲେ ନାହିଁ। ତାଙ୍କର ମଳମୂତ୍ର ତ୍ୟାଗ ଚାଲୁଥିଲା, ବସୁଥିଲା ବେଳେ ହେଇଯାଉଥିଲା। ଏଭଳି ଯାହାକୁ କହନ୍ତି ଆମେ ଡାଇରିଆ ଭଳି ରୋଗ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ଗ୍ରାସ କଲା। କୌଣସି କାରଣରୁ ଶରୀର ଅସୁସ୍ଥ ହେଇଗଲା। କହିଲେ, ନା, ଏଠି ବସିଲେ କିଭଳି ହେବ, ଯାଏ ସମୁଦ୍ର କୂଳରୁ ନିକଟକୁ ଚାଲିଗଲେ। ସେଠି ଭଗବାନ ମହାପ୍ରଭୁଙ୍କୁ ସ୍ମରଣ କରି ନିଜର ନିତ୍ୟକର୍ମ ସମାପନ କରୁ କରୁ ଏବଂ ଶରୀରର ଅସୁସ୍ଥତା ଯୋଗେ ଗୋଟେ ଗଛ ମୂଳେ କୁଟୀରଟିଏ ଥିଲା। ସେ କୁଟୀର ମଧ୍ୟରେ ବାସ କରି ଭଗବାନଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ଆଉ କରିପାରୁନାହାନ୍ତି। ଶରୀର ବହୁତ ଅସୁସ୍ଥ ହେଇଗଲା। ଯେତେବେଳେ ଅସୁସ୍ଥ ହେଇଗଲା, ଭଗବାନ ମହାପ୍ରଭୁଙ୍କର ଆଉ ପୁଷ୍ପମାଳ ଆସିଲାନି। ମହାପ୍ରଭୁ ଖୋଜିଲେ ଭକ୍ତକୁ, ଭକ୍ତ ମାଧବ ଦାସ କୁଆଡ଼େ ଗଲେ? ସିଏ ଯଦି ନ ଆଣେ, ଆଜି ମୋ ପାଇଁ ବଡ଼ ସିଂହାର ବେଳେ ହାର ଆଣୁଥିଲା, ସକାଳେ ପ୍ରାତଃ ଆଳତି ପୂର୍ବରୁ ହାର ଆଣୁଥିଲା, ସୁନ୍ଦର ଫୁଲମାଳ ତୋଳି ଆଣି ଗୁନ୍ଥିକି ଦେଉଥିଲା, ଆଜି ମୋ ମାଧବ କାହିଁ? ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ନ ଆସେ, ଭଗବାନ ଖୋଜି ଯାଆନ୍ତି ଭକ୍ତ କେଉଁଆଡ଼େ ଗଲା। ଏ ସମୟରେ ପ୍ରଭୁ ଅନ୍ତର୍ଯାମୀ ଜାଣିଲେ ଭକ୍ତ ମାଧବ ଦାସ ରୋଗାକ୍ରାନ୍ତ ଶରୀର, ମଳମୂତ୍ର ତ୍ୟାଗ କରି ପକାଉଛନ୍ତି, ଶରୀର ବହୁତ ଅସୁସ୍ଥ। ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ। ଯାଇ ଦେଖନ୍ତି ପ୍ରଭୁ ଆବିର୍ଭାବ ହେଲେ। ମାଧବ ଦାସ ଉଠି ପାରୁନି, କଥା କହିପାରୁନି, ଖା ପିଅ ନାହିଁ, ଶରୀର ଦୁର୍ବଳ। ଶରୀରର ଅସୁସ୍ଥତାକୁ ଦେଖି ଭଗବାନ ଆଉ ସହିପାରିଲେ ନାହିଁ। ଏମିତିକି ଭଗବାନ ତାଙ୍କର ବସ୍ତ୍ରକୁ ନେଇ ଧୋଇବାକୁ ମଧ୍ୟ ପଛେଇଲେନି। ଗୋଟେ ଛଦ୍ମବେଶ ରୂପରେ 15-16 ବର୍ଷ ବୟସ ରୂପରେ ମାଧବ ଦାସଙ୍କର ଅନେକ ସେବା କଲେ ପ୍ରଭୁ। ଭକ୍ତ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼ତା। ଭକ୍ତ ଯଦି ଦୁଃଖ ପାଏ, ଭଗବାନ ସହିପାରନ୍ତି ନାହିଁ, ତାର ମଧ୍ୟ ସେବା କରିବାକୁ ପଛାନ୍ତି ନାହିଁ। ଯେପରି ଅର୍ଜୁନଙ୍କର ରଥକୁ ମଧ୍ୟ ଚଲେଇବା ପାଇଁ ପଛେଇ ନଥିଲେ, ଯେଉଁ ଅର୍ଜୁନ ଭକ୍ତ ରୂପରେ ରଥୀ ରୂପରେ ରଥରେ ବିରାଜମାନ କଲେ, ଭଗବାନ ସାରଥୀ ହେଇକି ରଥ ଚଲେଇଲେ। ତ ସେଭଳି ଅନେକ ପ୍ରକାର ଭକ୍ତ ଭଗବାନଙ୍କର ସମ୍ପର୍କ ଭିତରେ ବେଳେବେଳେ ଭକ୍ତର ସେବା କରିବାକୁ ପଛାନ୍ତିନି ପ୍ରଭୁ। ହାଡ଼ ମାଂସ ଶରୀରରେ ଥିବା ପଞ୍ଚଭୂତ ଶରୀରକୁ ପ୍ରାପ୍ତ ହୋଇଥିବା, ବେଳେବେଳେ ଅଭିମାନୀ ଶରୀର କିଛି ଧନ କିଛି ସମ୍ପତ୍ତିର ଅହଙ୍କାରରେ ପଡ଼ି ମତଗର୍ବ ହୋଇକି ପିତା ମାତା ଏବଂ ଗୁରୁଜନ ଏମାନଙ୍କର ସେବା କରିବାକୁ ଭୁଲିଯାଏ। ମାତା ପିତାଙ୍କୁ ମଧ୍ୟ ଘରୁ ତଡ଼ିଦିଏ। କିନ୍ତୁ ଯେଉଁ ମାତା ପିତା ସନ୍ତାନକୁ ଛୋଟରୁ ବଡ଼ କଲେ, ଯେଉଁ ଗୁରୁଜନ ଜ୍ଞାନ ପ୍ରଦାନ କରି ଶିଷ୍ୟକୁ ଆଜି ଉଚ୍ଚ ପଦରେ ଅଭିଷିକ୍ତ କଲେ, ତାକୁ ଆମେ ଭୁଲିଯାଉ। କିନ୍ତୁ ଭଗବାନଙ୍କର ଯେଉଁ ସେବା କରିଥିଲେ ମାଧବ ଦାସ, ଆଜି ପ୍ରଭୁ ଭୁଲି ନାହାନ୍ତି। ପ୍ରଭୁ ପହଞ୍ଚିଗଲେ ମାଧବ ଦାସ ପାଖରେ, ଅନେକ ସେବା କଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ମାଧବ ଦାସ ଟିକେ ସୁସ୍ଥ ହେଲେ। ଦେଖିଲେ ଯେ ସୁନ୍ଦର ଯୁବକ ବୟସଟିଏ ଏବଂ ସୁନ୍ଦର ସୁଠାମ ତନୁ, ଗୋଲଗାଲିଆ ମୁହଁ, ସୁନ୍ଦର କେଶ, ଅଳକା କପାଳ, ମସ୍ତକରେ ସୁନ୍ଦର ତିଳକ ଏବଂ ମୁଖରେ ମଧୁର ହସ। ଦେଖିଲେ, ଆରେ ଦେଖିବାକୁ ତ କାଳିଆଟିଏ, ହେଲେ ଏତେ ସୁନ୍ଦର। ମାଧବ ଦାସ ପଚାରିଲେ, ଆରେ ବାବୁ, ତୁ କିଏ?
ମାଧବ ଦାସଙ୍କୁ ଦେଖି କାଳିଆ ସାଆନ୍ତ ହସିଲେ, କହିଲେ, ମୁଁ ଆଉ କିଏ? ତୁମେ ଯାହାକୁ ଡାକୁଥିଲ ସିଏ ନା? ସତରେ ତୁ କିଏ? ନା, ମୋ ନାଁ କାଳିଆ, ମୋତେ ଏଠି କାଳିଆ କାଳିଆ ଡାକନ୍ତି, ଆମ ଘର ଏଠି। ଦେଖିଲି ତମ ଶରୀର ଅସୁସ୍ଥ ତ, ତେଣୁକରି ଆଉ ମନ ସମ୍ଭାଳିଲାନି, ତମର ସେବା କରିବାକୁ ପଳେଇ ଆସିଲି। କହିଲେ, ଆରେ ତୁ ସତ କହ, ମୋତେ କାହିଁ କେମିତି କେମିତି ଲାଗୁଛି? ତୋର କୋମଳ ହାତର ସ୍ପର୍ଶ ମୋ ଦେହକୁ ରୋମାଞ୍ଚିତ କରି ପକାଉଛି। ଧନ, ବାସ୍ତବରେ ତୁମେ କିଏ କହ ନା? ଭଗବାନ ଆଉ ସମ୍ଭାଳି ପାରିଲେ ନାହିଁ, ନିଜର ସ୍ୱରୂପରେ ପ୍ରକଟ ହେଇ କହିଲେ, ମାଧବ, ତୁମେ ଆଜି ପର୍ଯ୍ୟନ୍ତ ତୁମେ ମୋତେ ସେବା କରୁଥିଲ, ତୁମର ହାତର ଫୁଲହାର ତଥା ସକାଳ ସନ୍ଧ୍ୟାରେ ଭଜନ କୀର୍ତ୍ତନ ମୁଁ ଆଉ ତୁମର ଶୁଣିପାରୁନାହିଁ। ତୁମ ଶରୀର ଅସୁସ୍ଥ, ତଥାପି ମୋତେ ଜଣେଇନ। ନିଷ୍କାମ ଭକ୍ତ କିଭଳି ବା ଜଣେଇବ ଭଗବାନଙ୍କୁ? ପ୍ରେମ ଭାବର ସହିତ ଭକ୍ତି ଭାବରେ ହା ଜଗନ୍ନାଥ କହିକି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିଦେଲେ। ଶରୀର ତାତୁଥାଏ। କହିଲେ, ରେ କାଳିଆ, ତୁ ଯଦି ଚାହିଁଥିଲେ ମୋର ଶରୀର କ'ଣ ସୁସ୍ଥ ହେଇଯାଆନ୍ତାନି? ଆଉ ତୁ ମୋତେ ସେବା କରିବାକୁ ଆସିଲୁ? ଧିକ୍କାର ମୋ ଜୀବନ, ଧିକ୍କାର ମୋର ଭକ୍ତ ପଣିଆ, ମୋ ଜୀବନକୁ ଧିକ୍କାର। ମୁଁ ମୋର ପ୍ରଭୁଙ୍କୁ ସେବା କରିଲି, ଏ ଜୀବନ ରଖି ଲାଭ କ'ଣ? ମନ ବ୍ୟସ୍ତ ହୋଇଗଲା, ନିଜକୁ ଧିକ୍କାର କରିବାରେ ଲାଗିଲା। ଯେତେବେଳେ କାଳିଆ ସାଆନ୍ତ ପ୍ରଭୁ ସହିପାରିଲେନି, କହିଲେ, ରେ ମାଧବ, ତୋ ଛଡ଼ା ମୋର ଆଉ କିଏ ସଂସାର ଅଛି କହିଲୁ? ତୁ ତ ଏକମାତ୍ର ମୋର ପରମ ଭକ୍ତ, ତୁ ହିଁ ତ ମୋର ମନ କଥା ଜାଣୁ। ତୁ ଯଦି ମୋର ମନ କଥା ଜାଣି ସବୁବେଳେ ସୁନ୍ଦର ସୁନ୍ଦର ଭଜନ ଗାନ କରି, ସୁନ୍ଦର କୀର୍ତ୍ତନ କରି, ସୁନ୍ଦର ଫୁଲହାରଟିଏ ନେଇ ଦେଉ, ଅନେକ ସେବା ତୁ କରିଛୁ, ତୋ ସେବା ଯଦି ମୁଁ ନ କରିବି କିଏ କରିବ? ବାସ୍ତବରେ ସଂସାର ଜୀବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର? ତୁମ୍ଭ ପରି ବନ୍ଧୁ କିଏ ସେ ହେବ କି? ପୂର୍ଣ୍ଣ କରିଦେବ ସୁଦାମାପୁର। କି ନ କଲ ବନ୍ଧୁ ମହାନ୍ତି କି ବନ୍ଧୁ, ବନ୍ଧୁ ପାଇଁ ବହିଲ ଅନ୍ନଭାର। ଜଗବନ୍ଧୁ ପରି ବନ୍ଧୁ କାହିଁ ଅଛି, ଦୂତ ହୋଇଯିବ ହସ୍ତିନାପୁର। ହସ୍ତିନାପୁରକୁ ଯେ ଦୂତ ହେଇକି ଯିବାକୁ ପଛେଇଲେନି, ବନ୍ଧୁ ମହାନ୍ତି ପାଇଁ ଯିଏ ସୁନ୍ଦର ପ୍ରସାଦ, ଥାଳ ପ୍ରସାଦ, ମହାପ୍ରସାଦ ଦେବାକୁ ପଛେଇଲେନି, ଆଜି ସେ ବନ୍ଧୁ ମାଧବ ଦାସଙ୍କର ସେବା କରିବାକୁ ପଛେଇବେ କିପରି? ସେବାକାରୀ ଭଗବାନଙ୍କର ଯେ ସେବା କରେ, ଭଗବାନ ହିଁ ତା ପଛରେ ପଛରେ ସବୁ ସମୟରେ, ସବୁ ଦୁଃଖରେ ସୁଖରେ ସାଥିରେ ଥାଆନ୍ତି। ତେଣୁ ହେ ମାଧବ ଦାସ, ତୁମେ ଚିନ୍ତା କରନା, ତୁମର ଆଉ ମାତ୍ର 15 ଦିନ ଏ ଶରୀର ଅସୁସ୍ଥ ରହିବ, ପୁଣି ତୁମେ ସୁସ୍ଥତା ଲାଭ କରିବ। ତ ମାଧବ ଦାସ କହିଲେ, 15 ଦିନ ଆହୁରି ମୁଁ ତ ସମ୍ଭାଳି ପାରିବିନି। ଭଗବାନ କହିଲେ, ଚିନ୍ତା କରନା, ତୁମେ ଯଦି ନ ସମ୍ଭାଳି ପାରୁଛ, ତମର ଏଇ ଶରୀରର ରୋଗଟାକୁ ମୁଁ ସ୍ୱୀକାର କରୁଛି। ଭଗବାନ ସତରେ ଦୟାମୟ। ନା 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 ପ୍ରଭୁ, ଆପଣ ନା ନା, ଆପଣ ନେବେ ନା, ନା, ମୁଁ ତୁମର ସେବା କରିଛି, ତମକୁ ବଚନ ଦେଇଛି। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାଠୁ ମୁଁ ଯେତେବେଳେ ଦେବସ୍ନାନ ମଣ୍ଡପରେ 108 ଗରା ପାଣି ଢାଳି ହୋଇ ଗାଧେଇବୁ, ଆମେ ଭାଇ ଭଉଣୀ ବଡ଼ ଠାକୁର ଏବଂ ସୁଭଦ୍ରା ଏବଂ ଜଗନ୍ନାଥ ଚକ୍ର ସୁଦର୍ଶନ ଏ ସମସ୍ତେ ସ୍ନାନ କରିଲା ପରେ ଆମ ଶରୀର ଅସୁସ୍ଥ ହେବ, ଏହି ସମୟରେ ଅଣସର ଘରେ ରହିବୁ ସିନା, କିନ୍ତୁ ଭକ୍ତ ମୋର ସୁସ୍ଥ ହେଇଯାଉ। ଏଭଳି ଭାବରେ ପ୍ରଭୁ ମଧ୍ୟ ଭକ୍ତର କଷ୍ଟକୁ ସ୍ୱୀକାର କରିଥିବେ ବୋଲି କିଛି ପ୍ରମାଣ ଅଛି। ଆଉ ଏଭଳି ତ ଭଗବାନଙ୍କର ତାଙ୍କ ଲୀଳା, ତାଙ୍କୁ ଗୋଚର। କେତେ ପ୍ରକାର ଭାବଧାରା, କେତେ ପ୍ରକାର ମତ, କେତେ ପ୍ରକାର ପଥ ପ୍ରଭୁଙ୍କ ପାଖରେ ଆମେ ଦେଖୁଛନ୍ତି। ତାଙ୍କର ନିତ୍ୟ ନୈମିତିକ ସେବାକାରୀ ମହାତ୍ମା ମହାପୁରୁଷମାନେ ସେବା କରୁଛନ୍ତି, ସେବାୟତମାନେ। ପ୍ରଭୁଙ୍କୁ ଆଜି ଜ୍ୱର ହେଇଛି, ତାଙ୍କ ଶରୀରକୁ ବହୁତ କଷ୍ଟ ହେଇଛି, ପ୍ରଭୁ ଆଜି ବିଶ୍ରାମରେ ଅଛନ୍ତି। ସେବକମାନେ ଅନେକ ପ୍ରକାର ଔଷଧ ଆଜି ପ୍ରଭୁଙ୍କୁ 15 ଦିନ ପର୍ଯ୍ୟନ୍ତ ଦେବେ। ମଣିଷ ଯେଭଳି ଶରୀରର ଅସୁସ୍ଥତା ହେଲେ ସେ ଯେଭଳି ବିଶ୍ରାମ ନିଅନ୍ତି, ଔଷଧ ଉପଚାରରେ ସେ ଦିନ କଟାନ୍ତି। ଔଷଧ ପାନ କରି ଶରୀର ସୁସ୍ଥ ହେଲା ପରେ ପୁଣି ପ୍ରଭୁ ଆଷାଢ଼ ଶୁକ୍ଳ ମାସର ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ବିରାଜମାନ କରିବେ, ରଥାରୂଢ଼ ହୋଇ ମାଙ୍କୁ ଦର୍ଶନ ଦେବାକୁ ଯିବେ, ପୋଡ଼ ପିଠା ଖାଇବେ। ଅନେକ ଲୀଳା କଲା ପରେ ସେଠି 7 ଦିନ ରହିଲା ପରେ 9 ଦିନ ଦିନ ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ପରେ ପରେ ଶ୍ରୀ ଠାକୁରଙ୍କର ସୁନାବେଶ ଏବଂ ଅଧରପଣା ଏବଂ ନୀଳାଦ୍ରି ବିଜେ ଅନେକ ନୀତି ରହିଛି। ଏହି ସୌଭାଗ୍ୟ ନରଲୋକରେ ଉତ୍କଳ ମାଟିରେ ଜନ୍ମଗ୍ରହଣ କରି ଆମେମାନେ ସମସ୍ତେ ପ୍ରାପ୍ତ ହେଇଛନ୍ତି ଅନେକ ବର୍ଷରୁ। ସୌଭାଗ୍ୟ ଯଦି ନଥାନ୍ତା, ଭାରତବର୍ଷର ଉତ୍କଳ ମାଟିରେ ଜନ୍ମଗ୍ରହଣ କରି ମହାପ୍ରଭୁଙ୍କର ନିତ୍ୟ ରଥଯାତ୍ରା ପ୍ରତ୍ୟେକ ବର୍ଷ ତାର ଦର୍ଶନ କରି ଜୀବନକୁ ଆମେ ଯଦି ଧନ୍ୟ ନ କରିବା, ଆଉ ମନୁଷ୍ୟ ଜନ୍ମରେ କିଛି ଲାଭ କ'ଣ? ଆସନ୍ତୁ ସେହି ରଥଯାତ୍ରାର ପବିତ୍ର ଦିନମାନଙ୍କରେ ମହାପ୍ରଭୁଙ୍କର ଦର୍ଶନ ସହିତ ତାଙ୍କ ଦୁଃଖ ସୁଖରେ ସାଥୀ ହେଇ ପ୍ରଭୁଙ୍କର ସୁଖ କାମନା କରିବା। ପ୍ରଭୁ ଭଲ ହେଇଯାଆନ୍ତୁ। ସେ ତ କ'ଣ ଭଲ, ସେ ତ ବ୍ରହ୍ମ, ତଥାପି ଲୀଳା କରିବା ପାଇଁ ଆମେ ଯେଭଳି ବନ୍ଧୁ ବାନ୍ଧବ ମିତ୍ରମାନଙ୍କ ସହିତ ସମ୍ପର୍କ ରଖି ତାଙ୍କ ଶରୀର ସୁସ୍ଥ କାମନା କରୁଛେ, ଏଇ ତ ହୃଦୟର ବନ୍ଧୁ, ମନର ବନ୍ଧୁ, ଦୁଃଖୀ ଶ୍ୟାମ, ଦୀନବନ୍ଧୁ, ଦୟାମୟ, ଯିଏକି ଭରଣ ପୋଷଣ ଆମର ସମସ୍ତଙ୍କର କରୁଛନ୍ତି, ସେହି ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରି ତାଙ୍କ ସୁଖରେ ଆମେ ସୁଖୀ ହେବା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। କହିବାର ଯଦି ତ୍ରୁଟି ଥାଏ କ୍ଷମା କରିବେ। ଭଲ ଲାଗିଲେ ଆପଣମାନଙ୍କର ମିତ୍ରମାନଙ୍କ ପାଖକୁ ପଠାଇଦେବେ। ପ୍ରଭୁଙ୍କର କଥା ଶ୍ରବଣ କରି ସେମାନେ ପ୍ରଭୁଙ୍କ ପ୍ରୀତି କାର୍ଯ୍ୟ କରନ୍ତୁ। ଆମେ ମଧ୍ୟ ସମସ୍ତେ ମାନସିକରେ ଶରୀର ନ ଯାଇପାରୁ, ମନ ପ୍ରାଣକୁ ରାତ୍ରିରେ ବିଶ୍ରାମ କଲାବେଳେ ମହାପ୍ରଭୁଙ୍କୁ ମନେ ପକାଇ ତାଙ୍କ ଚରଣ ତଳେ ବସି ତାଙ୍କ ପାଦକୁ ଟିକେ ଆଉଁସି ଦେବା, କୁଣ୍ଢେଇ ପକାଇବା ଏବଂ ପ୍ରଭୁଙ୍କୁ ମାନସିକରେ ଔଷଧଟି ବି ଖୁଆଇଦେଲେ ବି ପ୍ରଭୁ ମୋର ଭଲ ହେଇଯାଆନ୍ତୁ, ଆମକୁ ଯାହା ଲାଗିଲା। ତେଣୁ ମହାପ୍ରଭୁ ଭାବରେ ସ୍ୱୀକାର କରନ୍ତି। ସେଇଥିପାଇଁ ଠାକୁର କହିଲେ, ଭକ୍ତ ଭାବ ଗ୍ରାହିତ ଏହି, ଭକ୍ତ ପଛେ ପଛେ ଥାଏ ଗୋଡ଼ାଇ, ଭକ୍ତ ବା ତାଙ୍କୁ କି ଧନେ ତୋଷିବ, ଭକ୍ତ ଭାବେ ପ୍ରଭୁ ହୁଅନ୍ତି ବାଇ, ଭକ୍ତ ଭାବଗ୍ରାହିତ ଏହି। ଭକ୍ତ ତାଙ୍କୁ କି ଧନ ଦେଇକି ତୋଷିବ? ଯାହା ହଉ, ମନ ପ୍ରାଣ ରୂପକ ଧନ ଦେଇ ତାଙ୍କ ସେବା ମାନସିକ ଭାବରେ କଲେ ପ୍ରଭୁ କୃପା ନିଶ୍ଚିତ କରିବେ। ନିଶ୍ଚିତ ତାଙ୍କ ରଥଯାତ୍ରାରେ ଆମେ ସମସ୍ତେ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିବା। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।